ଇନ୍ଦ୍ରଙ୍କର ପୁର ହେଉଛି ନନ୍ଦନବନ, ଇନ୍ଦ୍ରଙ୍କର ଉଦ୍ୟାନ ନନ୍ଦନବନ। ନନ୍ଦନବନରେ ଥିଲା କଳ୍ପବଟ ବା କଳ୍ପଦ୍ରୁମ। ଆଉ ହଁ, ଯେତେବେଳେ ମହାପ୍ରଳୟ ହୁଏ, ପୃଥିବୀ ଯେତେବେଳେ ଧ୍ୱଂସ ହେଇଯାଏ, ଜଳାର୍ଣ୍ଣବ ହେଇଯାଏ ଯେତେବେଳେ ପୃଥିବୀ, କଥିତ ଅଛି ଏଇ କଳ୍ପବଟ ହିଁ ଉଜ୍ଜୀବିତ ହେଇକି ରହିଥାଏ। ଆଉ ଏ କଳ୍ପବଟ ବା କଳ୍ପଦ୍ରୁମରେ ବସି ମହାପ୍ରଭୁ ପୁଣି ଥରେ ସଂସାର ସର୍ଜନା କରିଥାନ୍ତି। ଏହା ଇନ୍ଦ୍ରଙ୍କର ନନ୍ଦନବନରେ ଅଛି ବୋଲି ପୁରାଣରେ ମତ, ଏହା ସତ୍ୟ। ଏ କଳା ବିଲୁପ୍ତ ପ୍ରାୟ, କିନ୍ତୁ କଳା କେବେ ବୁଡ଼ିବ ନାହିଁ। ଦାସକାଠିଆର ଯେଉଁ ଗାୟକ ଯେଉଁ ଗୋଟେ ହାତରେ ଦିଟା ବାଜେ, ସେଟା କୁହନ୍ତି ରାମତାଳି। ଆଉ ସଙ୍ଗୀତ ଯୋଉଟା ଏମିତି ଏମିତି ବଜାଏ, ସେଟା କୁହନ୍ତି ଦାସକାଠି।
ଆଜ୍ଞା।
ଗୋଟିଏ ହାତରେ ଗାୟକ ଯିଏ ହେଇଥିବ ଆଜ୍ଞା, ଆପଣ ଦେଖିଥିବେ ସାର୍, ଗୋଟେ ହାତରେ ସେଟା ବାଜିବ।
ଆଜ୍ଞା।
ଜୟ ଜୟ ଦୁର୍ଗା ମାଗୋ ଝଙ୍କଡ଼ ବାସିନୀ, ଦାସକାଠିଆ ସ୍ୱର, ବୈଦ୍ୟନାଥ ଶର୍ମା, ଭୀମସେନ ଶତପଥୀ, ବ୍ରହ୍ମପୁର ଗଞ୍ଜାମ। ଦାସକାଠିଆର ମୂଳ ଉତ୍ସ। କେତେ କଷ୍ଟ ସହିକି ଏମାନେ ଦାସକାଠି କଳାଟିକୁ ବଞ୍ଚେଇକି ରଖିଥିଲେ। ତାପରେ ଅଧୁନା ଓଡ଼ିଶାରେ ବହୁତ ଗାଁରେ ମଧ୍ୟ କିଛି କିଛି ଦାସକାଠି ଭାଇମାନେ ଅଛନ୍ତି ଏବେ ବି, କିନ୍ତୁ କେତେ ପରିମାଣରେ ତାଙ୍କୁ ପାରିଶ୍ରମିକ ମିଳୁଥିବ କ'ଣ ମୁଁ କହିପାରିବିନି, କିନ୍ତୁ ଅଛନ୍ତି ଏବେ ବି। ଯାହା ହଉନା କାହିଁକି, ପାଲା କଳା, ଦାସକାଠି କଳା, ଘୋଡ଼ା ନାଚ କଳା, ଏ କଳା ରହିବା ଦରକାର। ଆଉ ଦାସକାଠିର ଯେଉଁ ଗୀତ, ଗୋଟେ ଯୁଦ୍ଧ ସିନି ପଡ଼ିଥିବ ଯେତେବେଳେ ଭୀମ ଦୁଶାସନ ଗୋଟେ ଯୁଦ୍ଧ ସିନି, ଯେତେବେଳେ ଭୀମସେନ ମାଡ଼ିଣ ବସିଲା, ଦୁଶାସନ ତହୁଁ ହୁଙ୍କାର ଛାଡ଼ିଲା, ଡାକିଲା ରେ ରେ ଭୀମ ଏତେ ଜଳ ଜଳା, କେତେ ବଳ ତୋର ଅଛି ଦେଖା ବଳା। ଏହା କହି ଭୀମସେନ ମାଡ଼ିଣ ବସିଲା, ଦୁଶାସନ ଛାତି ପରେ ବସି ବିଦ୍ଧା ପ୍ରହାରିଲା। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ। ଦାସକାଠି ମନେ ପଡ଼ିଗଲା ଭାଇ। ଦାସକାଠି କେତେ କଷ୍ଟ, ଦି ଜଣ ମାତ୍ର, କିନ୍ତୁ ଦି ଜଣ, ଜଣେ ଗାୟକ ଜଣେ ସଙ୍ଗୀତ, ଦି ଜଣ କେତେ ପରିଶ୍ରମ କରି ଏ କଳାଟାକୁ ସେ ଉଜ୍ଜୀବିତ କରିକି ମାନେ ପ୍ରସ୍ଫୁଟିତ କରାନ୍ତି କଳା। ପାଲାକାର ଜଣେ ଗାୟକ କେତେ କଷ୍ଟ କରେ, ରାତି ସାରା କେତେ ପରିଶ୍ରମ କରେ, ସେଇ ତୁଳନାରେ ତା ପାରିଶ୍ରମିକ ବି ସିଏ ଠିକ୍ ସେ ପାଏନି। ଗୋଟେ କଳାକାର ତା ପରିଶ୍ରମ ତୁଳନାରେ ପାରିଶ୍ରମିକ ସିଏ ପାଏନି। ଠାକୁରେ କରନ୍ତୁ କଳାକାର ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଗବାନ ତାଙ୍କୁ ଦୟା କରନ୍ତୁ। ଏ କଳା ଯଦି ଏମାନେ ବଞ୍ଚିବେ, ପାଲାକାରମାନେ ବଞ୍ଚିବେ, ଦାସକାଠି କଳାକାରମାନେ ବଞ୍ଚିବେ, ଘୋଡ଼ା ନାଚ କଳାକାରମାନେ ବଞ୍ଚିବେ, ଆଉ ଅନ୍ୟ କୀର୍ତ୍ତନ କଳାକାରମାନେ, ଯାତ୍ରା କଳାକାରମାନେ, ସବୁ କଳାକାରମାନେ ଯଦି ବଞ୍ଚିବେ ସିନା ତାହେଲେ ଓଡ଼ିଶାରେ କଳା ସଂସ୍କୃତିର ବିକାଶ ହେବ। ନଥିଲେ କିଏ କରିବ ଆଜ୍ଞା? ଠାକୁରେ କରନ୍ତୁ ଏମାନଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ପ୍ରଭୁ ଏମାନଙ୍କୁ ଦୟା କରନ୍ତୁ। ଜୟ ଜଗନ୍ନାଥ।